To YouTube Education for Better Tomorrow. ପିଲେ, ଆଜି ଆମେ କ୍ଲାସ୍ 9 ଚାପ୍ଟର ନମ୍ବର 1 ପାର୍ଟ ହେଉଛି ଜୋମେଟ୍ରିର 17th ସେକ୍ସନକୁ ଡିସ୍କସ୍ କରିବା। ପୂର୍ବ କ୍ଲାସ୍ରେ ଆମେ 1Dର କ୍ୱେଶ୍ଚନ୍ ନମ୍ବର 9 ପର୍ଯ୍ୟନ୍ତ ଡିସ୍କସ୍ କରିଥିଲେ। ଆଉ ଯେଉଁ ରିମେନିଂ କ୍ୱେଶ୍ଚନ୍ ରହିଗଲା ଏଇ ଗୋଟିଏ ଦୁଇଟା କ୍ଲାସ୍ରେ ତାକୁ ଆମେ ଫିନିଶ୍ କରିନେବା। ଠିକ୍ ଅଛି, ଓକେ। ପୂର୍ବରୁ ତୁମେ ଭଲ ଭାବରେ, ମୋର ବିଶ୍ୱାସ ହେଉଛି ଯେ ତୁମେମାନେ ମଧ୍ୟ ସେ କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କରିଥିବ ଏବଂ ନିଜେ ଦେଖିଥିବ ଆକ୍ଚୁଆଲି ପ୍ରାକ୍ଟିକାଲି କେଉଁଠି ଯେତେବେଳେ ସଲ୍ଭ କରୁଥିବ, ପ୍ରାକ୍ଟିକାଲି କେଉଁଠି ଜାଗାରେ ପ୍ରୋବ୍ଲେମ୍ ହେଉଛି ବା କ'ଣ ହେଉଛି, ତାକୁ ମଧ୍ୟ ତୁମେ ଆଇଡେଣ୍ଟିଫାଏ କରିଥିବ। ଗୋଟିଏ ଥର ଦୁଇ ଥର ସଲ୍ଭ କର, କ୍ୱେଶ୍ଚନ୍ ଆକ୍ଚୁଆଲି ଇଜି, ଠିକ୍ ଅଛି ନା? ସେ ଇଜିଲି ହେଇଯିବ, ଏମିତି କିଛି ନାହିଁ। ବାକି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ହେଉଛି, ତୁମକୁ କହିଥିଲି ଆଗରୁ ମଧ୍ୟ ଯେ କନଷ୍ଟ୍ରକ୍ସନ୍ ମାନେ ଯେଉଁ ଡାଇଗ୍ରାମଟା ବନାଉଛନ୍ତି, ସେ ରଫ୍ ସ୍କେଚ୍ ହେଉ, ସେଇଟା ଟିକେ ନିଟ୍ ଆଣ୍ଡ କ୍ଲିନ୍ରେ ବନେଇ ଦେଇଥିବ। ସେ ଯେଉଁ ରଫ୍ ସ୍କେଚ୍ ତା ପାଖରେ ଯେଉଁ ଗୋଟେ ଟ୍ରାଙ୍ଗେଲ୍ ହେଉ ବା ଦୁଇଟା ଲାଇନ୍ର ଇଣ୍ଟରସେକ୍ଟିଭ୍ ପଏଣ୍ଟ ହେଉ, ଯାହା ବି ଆପଣ ମାନେ ଡ୍ର କରୁଛନ୍ତି, ତାକୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ଲି ଡ୍ର କରିଦେଇଥିବେ। ଠିକ୍ ଅଛି। ତ ଫେର କ'ଣ ହେବ ନା, ଯଦି ଡାଇଗ୍ରାମଟା କ୍ଲିୟର୍ ଥିବ ନା, ତ ଭିଜୁଆଲାଇଜ୍ ବି ଇଜିଲି ହେବ। ମାନେ ଦେଖୁ ଦେଖୁ ଜାଣିନେବ, ହଁ, ଏଇ ପଏଣ୍ଟଟା ଏଠି ଅଛି। ନହେଲେ ତୁମକୁ ଖୋଜିବା ପାଇଁ ପଡ଼ୁଥିବ କେଉଁଟା ବି, କେଉଁଟା ଏ, କେଉଁଟା ଓ, କ'ଣ ଅଛି ଖୋଜିବା ପାଇଁ ପଡ଼ୁଥିବ। ତେବେ ଆଜିର ଏ ଅଧ୍ୟାୟକୁ ଆରମ୍ଭ କରିବା। ଚଲ ଫାଷ୍ଟ ସ୍ଲାଇଡ଼କୁ ଯିବା। ଠିକ୍ ଅଛି, ଦେଖିବା କ'ଣ ସେ କହୁଛି। ତ୍ରିଭୁଜ ABCରେ ଏ କୋଣ, measurement of angle ABC is equal to ACB। ଆଚ୍ଛା, ଦୁଇଟା କୋଣ ଇକ୍ୱାଲ୍ ଅଛି, କେଉଁଟା କାହା ସହିତ ମୁଁ ବର୍ତ୍ତମାନ ସୁଦ୍ଧା ନେମିଂ କରିନି, କହୁଛି। BACର ସମଦ୍ୱିଖଣ୍ଡକ BCକୁ, BACର ସମଦ୍ୱିଖଣ୍ଡକ BCକୁ ଡି ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ AD BC ପ୍ରତି ଲମ୍ବ। ଆଚ୍ଛା, ମୁଁ ପ୍ରିଭିୟସଲି ଆଗେ କ'ଣ କରୁଛି ନା, ଏଇ ଡାଇଗ୍ରାମ ବନେଇ ଦେଇଥିଲି ପିଲେ, ଠିକ୍ ଅଛି ନା? ମାନେ ଖାଲି ଟାଇମ୍ ସେଭିଂ ପର୍ପଜ୍ରେ, ଠିକ୍ ଅଛି ନା, ମୁଁ ୟାକୁ ଅଲମୋଷ୍ଟ ବନେଇ ଦେଇଥିଲି। ତ ଦେଖିଦେବା ଏଠି କ'ଣ କରାଯାଇପାରିବ। ଠିକ୍ ଅଛି, ଓକେ, ଷ୍ଟାର୍ଟ। ତ ମୁଁ କହୁଛି ଶୁଣ। ମୁଁ ପ୍ରଥମେ କ'ଣ କରିଥିଲି ନା, ABC ଗୋଟେ ଟ୍ରାୟାଙ୍ଗେଲ୍ କନଷ୍ଟ୍ରକ୍ଟ କରିଛି, ଠିକ୍ ଅଛି। ଆଚ୍ଛା, ସେଥିରେ ସେ କହିଛି ନା AD BC ପ୍ରତି ଲମ୍ବ, that means ଏଇ ପଏଣ୍ଟଟା ମୋର ଡି ପଏଣ୍ଟ। ଏତିକି ହେଉଛି କନଷ୍ଟ୍ରକ୍ସନ୍, ମାନେ ହେଉଛି ମୋତେ ଡାଇଗ୍ରାମ ଯାହା ଅଛି, ଅଙ୍କନ ପାର୍ଟଟା ନୁହେଁ ଯେ ଗୋଟେ ସେପାରେଟ୍ ଅଙ୍କନ ଅଛି ମୋତେ କରିବା ପାଇଁ ପଡ଼ିବ, ଆକ୍ଚୁଆଲି ସେଇ ପାର୍ଟଟା ନୁହଁ, ଠିକ୍ ଅଛି ନା? ଯାହା ଇନଫର୍ମେସନ୍ ଅଛି ତା ହିସାବରେ ଡାଇଗ୍ରାମ ହେଉଛି ଏଇଟା, that's all. ତ ଏଠି ମୁଁ ଲେଖିଦେଇପାରିବି ଦତ୍ତରେ କ'ଣ ଲେଖିପାରିବି? ତ୍ରିଭୁଜ ABCରେ ତୁମେ ଡିଟେଲରେ ଲେଖିବ ଟିକେ, ମୁଁ ଟିକେ ସର୍ଟରେ ଲେଖୁଛି। ତ୍ରିଭୁଜ ABCରେ ତୁମର କ'ଣ ଲେଖିବ ପିଲେ ନା ABC କ'ଣ, ABC କ'ଣ କୋଣଟା ଟିକେ ଦେଖିଦିଅ। ABC କ'ଣ କହିଲେ ଏଇ ଯେଉଁ କୋଣଟି is equal to ACB, ACB ଏଇଟା ମୋର ଦତ୍ତ ଅଛି, ଦେଇଯାଇଛି। ଆଚ୍ଛା, BACର ସମଦ୍ୱିଖଣ୍ଡକ ହେଉଛି AD, ତାମାନେ କ'ଣ ବୁଝୁଛନ୍ତି? BACର କ'ଣ, BACର ସମଦ୍ୱିଖଣ୍ଡକ ହେଉଛି AD। ଏହାର ଅର୍ଥ କ'ଣ? ଏଠି ବ୍ରାକେଟଟା ମୁଁ ଲେଖିଦେଉଛି ପିଲେ। ଏହାର ଅର୍ଥ ହେଉଛି BAD is equal to, ଲେଖିଦେଇଥାଅ ପ୍ରଥମରୁ, BAD is equal to CAD, ଠିକ୍ ଅଛି ନା? ସେ କହୁଛି ADଟା ଏଇ ଯେଉଁ AD ବାହୁଟି BC ପ୍ରତି ଲମ୍ବ, that means ଏଇଠି 90 ଡିଗ୍ରୀ ଉତ୍ପନ୍ନ କରୁଛି ବୋଲି ଦର୍ଶାଅ ପିଲେ। ଆଚ୍ଛା, କ୍ୱେଶ୍ଚନ୍ ତ ଆମେ ସଲ୍ଭ କରିବା, ରାଇଟ୍? କ୍ୱେଶ୍ଚନ୍ ତ ପ୍ରମାଣ କରିବା, ଠିକ୍ ଅଛି। ପ୍ରମାଣ କରିବା ପୂର୍ବରୁ ଖାଲି ଗୋଟେ କଥା କହୁଛି, ଫରଗେଟ୍ ଆବାଉଟ୍ AD, AD ବାହୁ କଥା ଭୁଲିଯାଅ, ବର୍ତ୍ତମାନ ନାହିଁ ବୋଲି ଭାବିଦିଅ, ଏଇଟା ନାହିଁ ବୋଲି ଭାବିଦିଅ। ABC ତ୍ରିଭୁଜରେ କୋଣ ବି କୋଣ ସି ସହିତ ସମାନ ନା? ବି କୋଣର ପରିମାଣ ସି କୋଣର ପରିମାଣ ସହିତ ସମାନ। ଗୋଟେ ତ୍ରିଭୁଜର ଦୁଇଟା କୋଣ ସମାନ ଅଛି, ତାହେଲେ ବାଇ ଡିଫଲ୍ଟ ନିଶ୍ଚିତ ଭାବରେ ଏଇଟା ଅତି କମରେ ସେ ସମବାହୁ ହଉ ନ ହଉ, that is separate issue, ବାକି ଏଇଟା ଆଟଲିଷ୍ଟ ସମଦ୍ୱିବାହୁ ହେଇସାରିଛି, କାହିଁକିନା ସମାନ କୋଣରେ ବିପରୀତ ବାହୁ ମଧ୍ୟ ସମାନ, ତୁମକୁ ଜଣାଅଛି, ଠିକ୍ ଅଛି। ଆଉ ଯଦି ସମଦ୍ୱିବାହୁ ତ୍ରିଭୁଜର, ଠିକ୍ ଅଛି ନା, ସମଦ୍ୱିବାହୁ ତ୍ରିଭୁଜ ଏଇ ବାହୁ ଯଦି ୟା ସହିତ AB is equal to AC ହେଇଛି, ଯଦି ଏର ସମଦ୍ୱିଖଣ୍ଡକ ଅଙ୍କନ କରାଯାଏ ତେବେ ସେ ଭୂମିକୁ ସମାନ ଦୁଇ ଭାଗରେ ବିଭକ୍ତ କରେ, ଏପାର୍ଟ ଫ୍ରମ୍ ତାକୁ ଛାଡ଼ିଦେଲେ ବି କ'ଣ କରେ ନା ସେ ତା ଭୂମି ପ୍ରତି ଲମ୍ବ ହୁଏ। ଏଇଟା ହେଉଛି ସମଦ୍ୱିବାହୁ ତ୍ରିଭୁଜର ଆକ୍ଚୁଆଲି କନସେପ୍ଟ, ଠିକ୍ ଅଛି ନା? ସେଇଟା ଖାଲି ରିମାଇଣ୍ଡ କରିବା ପାଇଁ ତୁମକୁ କହିଦେଉଥିଲେ, ସେ ଜିନିଷକୁ ଆମେ ଏଠି ୟୁଜ୍ କରିବାନି, ଠିକ୍ ଅଛି। ତାକୁ ବର୍ତ୍ତମାନ ଆମେ ଏଠି ୟୁଜ୍ କରୁନୁ, ଖାଲି ମନେ ପକାଇ ଦେଉଥିଲେ, ଠିକ୍ ଅଛି। ଓକେ, ଦେଖିବା ତେବେ ଷ୍ଟାର୍ଟ କରିବା। ପ୍ରାମାଣ୍ୟରେ ସେ କ'ଣ କହୁଛି? AD BC ପ୍ରତି ଲମ୍ବ ଲେଖିଦିଅ, ସିମ୍ପଲି AD perpendicular symbol ଦେଇଦିଅ, perpendicular to BC। ବା ଯଦି କାହାର କନଫ୍ୟୁଜନ୍ ହେଉଛି, ସେ ଲେଖିଦେଇପାରେ BDA ବା ADB, ଯେମିତି ଲେଖୁଛ BDA is equal to CDA is equal to 90 degree। କେଉଁ ଦୁଇଟା କ'ଣ କଥା କହିଲ? ଯେଉଁ ପଟେ ତୁମେ ପ୍ରମାଣ କରିବ, ସେମିତି ତ କହିପାରିବିନି ଯେ ଏଇପଟ ସାଇଡ଼୍ରେ ପ୍ରମାଣ କରି ଯାଉଛ ବା ଏଇଟା, ଆଇଦାର ଏଇଟା 90 ଡିଗ୍ରୀ ବା ଏଇଟା 90 ଡିଗ୍ରୀ, ଗୋଟିଏ ସାଇଡ଼୍ 90 ଡିଗ୍ରୀ ବୋଲି ତୁମେ ଦର୍ଶାଇବ। ଠିକ୍ ଅଛି, ଏକାବେଳେ ଲେଖିଦେବେ। ଆଚ୍ଛା, ପ୍ରମାଣ ପାଠକୁ ପ୍ରଥମେ ଯିବା। ପ୍ରମାଣରେ ପ୍ରଥମେ କ'ଣ କରିବା ଦେଖ ଆଜ୍ଞା, ପ୍ରମାଣର କଥା ସିମ୍ପଲ୍ ସେ କଥା କହୁଛି। ତ୍ରିଭୁଜ ହେଲେ ଦେଖ, ତ୍ରିଭୁଜ ABC, ବଡ଼ ତ୍ରିଭୁଜଟାକୁ ଦେଖ, ଆମକୁ ଜଣା ଅଛି କ'ଣ କ'ଣ ଜଣା ଅଛି ଦେଖିଲ ନା ପିଲା, ବି କୋଣ ପ୍ଲସ୍ ଏ କୋଣ ପ୍ଲସ୍ ସି କୋଣ କେତେ ଡିଗ୍ରୀ ହେବ? ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଏଇଟା ମୋତେ ଜଣାଅଛି, ଠିକ୍ ଅଛି, ନୋ ଡାଉଟ୍। ଦେନ୍ ମୁଁ ୟାକୁ ପୁନଃ ୟାକୁ ଏମିତି ଲେଖିପାରିବି। ତ ବି ଏଇଠୁ ଜଣାପଡ଼ୁଛି ମୋତେ ବି କୋଣ ପ୍ଲସ୍ ଏ ଜାଗାରେ ଲେଖିବି, ହେଲେ ଏ ଜାଗାରେ କେତେ ଲେଖିବି ନା BAD plus ଏ ଜାଗାରେ ଲେଖିବି କେତେ? BAD plus CAD, right? ଲେଖିଦିଅ CAD, simple C ଫଣ୍ଡା, ପ୍ଲସ୍ କୋଣ ସି is equal to 180 degree। ଯଦି କାହାର ବୁଝିବା ପାଇଁ ପ୍ରୋବ୍ଲେମ୍ ହେଉଛି, ମୁଁ ଲେଖିଦେଉଛି ଏଇଠି କୋଣ A is equal to BAD plus CAD। ଏବେ ତ ପ୍ରୋବ୍ଲେମ୍ ହେବନି। ଯଦି କାହାର ବି ପ୍ରୋବ୍ଲେମ୍ ହେଇଯାଉଥିବ, ମୁଁ ଏଠି କହିଦେଉଛି, ଏଇଟା ମୁଁ ଏ ଜାଗାରେ ଏଇ ଦୁଇଟା କୋଣ ଲେଖିଦେଇଛି, ଠିକ୍ ଅଛି, ଚଲ। ଆଚ୍ଛା ପିଲେ ଦେଖ, ବି କୋଣ ଯେଉଁଟା ସି କୋଣ ସେଇଟା ନା, ଦେଖିଦିଅ ABC is equal to ACB, ଆମେ ଏଇଟା ଦେଇଥିଲେ ନା, ତ ସି ଜାଗାରେ ମୁଁ ଆଉ ଗୋଟେ ବି ଲେଖିପାରିବି? ଅବଭିୟସଲି ସାର୍ ଲେଖି ହେବ, ସି ଜାଗାରେ ବି ଲେଖିଦେଇ ହେବ ନା, ୟା ତ ବି ଜାଗାରେ ସି ଲେଖିଦେଇ ହେବ। ତ ମୁଁ କ'ଣ କଲି ନା ବିକୁ ଏଜ୍ it is ରଖିଲି, ପ୍ଲସ୍ ଏଇ ପାର୍ଟଟା ଲେଖିନି ପିଲେ, ମୁଁ କହୁଛି ତୁମକୁ, ଲେଖିବ ତୁମେ। ସି ଜାଗାରେ ଲେଖିଦେଲି କ'ଣ B is equal to 180 ପୁରା ଲେଖିଦେଲି। ଏଇ ପାର୍ଟଟା କଥା କହୁଛି ଶୁଣ, ଏଇ ଯେଉଁ ପାର୍ଟଟି ନା ମଝିରେ। ଆଚ୍ଛା ଦେଖ, BAD ଯାହା, ଠିକ୍ ଅଛି ନା, BAD ଯାହା CAD same ନା କିଛି ଅଲଗା? ପ୍ରଥମରୁ କହିଥିଲା AD ହେଉଛି କ'ଣ ଏର ସମଦ୍ୱିଖଣ୍ଡକ, ଅର୍ଥାତ୍ BAD is equal to CAD। ଦେଖିଦିଅ ଏଠି ଦତ୍ତରେ ଆମେ ଲେଖିନୁ, ସେଇଥିପାଇଁ ଏଠି ଡିଟେଲ୍ସରେ ଲେଖିଥିଲି, ଠିକ୍ ଅଛି ନା। BAD is equal to CAD, that means ମୁଁ ଏଠି କ'ଣ କରିବି ନା BAD, ପ୍ରଥମ BADକୁ ଏଜ୍ it is ରଖିଲି, ତ CAD ଜାଗାରେ ପୁଣି ଥରେ ଲେଖିଦେଇପାରିବି BAD। Any problem? No. ତାପରେ ଏଇଟା ମୋତେ ଫାଇନାଲି କ'ଣ ମିଳିଲା ନା 2 ଟାଇମ୍ସ ଅଫ୍ ବି କୋଣ ବି ପ୍ଲସ୍ 2 ଟାଇମ୍ସ ଅଫ୍ କୋଣ BAD। ବୁଝି ହେଉଥିବ, ଯୋଗ କରିଛି ବି କୋଣ ବିରେ କୋଣ ବିକୁ ଯୋଗ କଲେ କୋଣ ବିର 2 ଗୁଣ, BADରେ BADକୁ ଯୋଗ କଲେ କୋଣ BADର 2 ଗୁଣ, is equal to 180 degree. Or imply ଯଦି ପିଲା 2 କମନ୍ ମୁଁ ନେଇଯାଉଛି, ତ ଏଇଟା ହେଇଯିବ ବି କୋଣ ପ୍ଲସ୍ BAD କୋଣ, ଠିକ୍ ଅଛି ନା, is equal to 180। Or implies ଏଠୁ କ'ଣ ମିଳିବ ପୁଣି ଥରେ ନା 2 ଟାଇମ୍, ଆଚ୍ଛା ସିମ୍ପଲି ଲେଖିଦିଅ ବି କୋଣ ପ୍ଲସ୍ BAD କୋଣ is equal to 180 divided by 2। ଦେଖିଦିଅ 2ଟାକୁ ଖାଲି ସିଫ୍ଟ କରିଦେଇଛି, which is equal to 90 degree। ସରିଲା, ଏଇଟା ମୂଲ୍ୟ କେତେ ହେଲା? 180 divided by 2, 90 degree। ପୁଣି ଏଇଠି ଲେଖୁଛି ପିଲେ, ଠିକ୍ ଅଛି ନା, ସ୍ପେସ୍ ଖାଲି ମେକଅପ୍ କରିବା କଥା, ସେଥିପାଇଁ ଲେଖୁଛି ଏଠି, ଦେଖିଦିଅ। ତ ଏଇଟା ଏ କ୍ୱେଶ୍ଚନଟାକୁ ସଲ୍ଭ କରିଦିଅ, ଦେଖିବା ଏଇଟା କ'ଣ ହେଉଛି, ଠିକ୍ ଅଛି ନା। ତ BAD, okay, ବି କୋଣ plus BAD is equal to 90 degree। ଆଚ୍ଛା ତ୍ରିଭୁଜ ପିଲେ ADB ରେ, ADB କେଉଁ ତ୍ରିଭୁଜଟା? ADB ତ୍ରିଭୁଜ କେଉଁଟା? ADB left hand ସାଇଡ଼୍ରେ ଯେଉଁଟା ଅଛି, ଠିକ୍ ଅଛି, ଏଇ ଯେଉଁ ADB ଏଇ ତ୍ରିଭୁଜରେ ମୋତେ ଭଲସେ କୁହ, ବି କୋଣ ପ୍ଲସ୍ BAD plus ଏଟାକୁ, ଆଚ୍ଛା ଲେଖିଦେଉଛି ଏଠି, ପ୍ଲସ୍ ADB, ADB ପିଲେ ଏଇଟା ADB ମୁଁ ଆଉ ଥରେ କହୁଛି is equal to 180 degree। କାହିଁକି ନା ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି କେତେ ଡିଗ୍ରୀ ନା 180 ଡିଗ୍ରୀ, ତୁମକୁ ଜଣାଅଛି, ଓକେ। ତ ଫେର ଅର୍ ଏମ୍ପ୍ଲାଇଜ୍ ୟାକୁ ଭଲସେ ଲେଖିଦିଅ, ବି କୋଣ ପ୍ଲସ୍ BAD ଏଇ ଯେଉଁ ପାର୍ଟ ପର୍ସନଟା ନା, ୟା ଜାଗାରେ କେତେ ଲେଖି ହେବ ନା ସାର୍, ଏ ଜାଗାରେ 90 ଲେଖି ହେବ, କାହିଁକି ଆମକୁ ମିଳିଛି ନା ଏଠି। ତ ସେଠି ଦେଖିଦିଅ, 90 ପ୍ଲସ୍ ADB କୋଣ is equal to 180। ଆଉ ଜାଣିସାରିଥିବ ପ୍ରମାଣ ହେଇଯାଇଛି ବୋଲି। ଅର୍ ଇମ୍ପ୍ଲାଇଜ୍ ADB କୋଣ is equal to 180 degree minus 90 degree, which is equal to 90 degree। ଦେଖ, ପ୍ରମାଣ ହେଲା। ଏ ଯେଉଁ BDA ଯେଉଁଟା ADB ବି ସେ ସେମ୍, BDA ଆଉ ADB ଦୁଇଟାକ ସେମ୍ କଥା। ତ ଏଠି ଆଉ ଥରେ ଲେଖିଦିଅ, ଅର୍ ଇମ୍ପ୍ଲାଇଜ୍ BDA କୋଣ is equal to 90 degree। Sorry, prove ହେଇଗଲା ପିଲେ। ଓକେ, ଯଦି ସେ ଗୋଟେ ସାଇଡ଼୍ ପ୍ରମାଣ ହେଇଛି ନା, ତମେ କହିବ ସାର୍ ଆର ସାଇଡ଼୍ଟା ସେଇଠି ଲେଖିଦେବ, ନହେଲେ ସେ ଉପରେ ପ୍ରମାଣ କରାଯାଏ। ଦେଖ, ଗୋଟିଏ ସାଇଡ଼୍ ଯଦି ଏଇଟା ଯଦି 90 ହେଇଛି ନା, ଇଏ 90 ହେବା ପାଇଁ ବାଧ୍ୟ। ଆମର ତ ଦରକାର ଥିଲା ହେଉଛି AD perpendicular to BC, AD BC ପ୍ରତି ଲମ୍ବ, ସେଇଟା ଆମର ଦରକାର ଥିଲା, ରାଇଟ୍? ତ ପ୍ରମାଣ ହେଇଗଲା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଠିକ୍ ଅଛି ପିଲେ? ଓ ଚલો ଦେଖିବା। ହଁ, ଭଲ କ୍ୱେଶ୍ଚନଟି ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ପିଲେ, ମାର୍କ କରି ନେଇଥିବ ତୁମ ବୁକ୍ରେ ବି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଠିକ୍ ଅଛି ନା? ଦେଖିବା। ସେ କହୁଛି ତ୍ରିଭୁଜ ABCରେ ବି କୋଣର ଅନ୍ତ ସମଦ୍ୱିଖଣ୍ଡକ। ହେଲେ ବି କୋଣକୁ ଦେଖିଲ, ବି କୋଣର ଅନ୍ତ ସମଦ୍ୱିଖଣ୍ଡକ ମାନେ ବି କୋଣ ଭିତର ପଟରୁ, ହଁ, ଏବଂ ସି ବିନ୍ଦୁରେ ଉତ୍ପନ୍ନ ବହିଷ୍ଠ କୋଣ, ସି ବିନ୍ଦୁରେ ଉତ୍ପନ୍ନ ବହିଷ୍ଠ କୋଣ ହେଉଛି ଏଇଟା, ଏଇ ଯେଉଁ ଲାଇନଟା, ହଁ, ସି ବିନ୍ଦୁରେ ଉତ୍ପନ୍ନ ବହିଷ୍ଠ କୋଣ ର ସମଦ୍ୱିଖଣ୍ଡକ ର ଛେଦ ବିନ୍ଦୁ ଇ ହେଲେ, ମତଲବ ବି କୋଣର ଅନ୍ତ ସମଦ୍ୱିଖଣ୍ଡ ଏଇ ଲାଇନଟାକୁ ବଢ଼େଇଛି, ଆଉ ସି ବହିଷ୍ଠ ସି କୋଣକୁ ଯଦି ତାର ଅନ୍ତ ସମଦ୍ୱିଖଣ୍ଡକୁ ଯଦି ବଢ଼େଇଛି, ସେ ଯାଇକି କେଉଁଠି ମିଟ୍ କରୁଛନ୍ତି ନା ଇ ବିନ୍ଦୁରେ ମିଟ୍ କରୁଛନ୍ତି। ଯାହା ଫଳରେ ସେ କ'ଣ କହୁଛି ନା BEC in the sense ଏଇ ଯେଉଁ କୋଣଟି, ତୁମେ ଡାଇଗ୍ରାମକୁ ଏମିତି ଟିକେ ଦେଖିବ ହେଲା, BEC is equal to half of measurement of angle A, ଏହାର ଅଧା ବୋଲି ସେ କହୁଛି। ଦେଖିବା ସେ ଅଧା ହେଉଛି ପୁରା ହେଉଛି କ'ଣ ହେଉଛି, ଆମେ ତାକୁ ଚେକ୍ କରିବା, ରାଇଟ୍? ଓକେ, let's ଏବେ ଆମେ କ'ଣ କରିବା, ଏବେ ଆରମ୍ଭ କରିବା। ଓକେ, ଦେଖିଦିଅ, ମୁଁ ଇରେଜ୍ କରିଦେଉଛି ଯେ ଗୋଟେ ଗୋଟେ କରି କହୁଛି। ଆଚ୍ଛା ପିଲା, ପ୍ରଥମ କଥା ସେ କ'ଣ କହିଥିଲା? ଅନ୍ତ ସମଦ୍ୱିଖଣ୍ଡ। ଅନ୍ତ ସମଦ୍ୱିଖଣ୍ଡ ଅର୍ଥାତ୍ ସମଦ୍ୱିଖଣ୍ଡ କ'ଣ ସମାନ ଦୁଇ ଭାଗ ହେଉଥିବ, ଏ ଦୁଇଟା ଇକ୍ୱାଲ୍ ହେବ ଆଉ ଏଟା ବି ଦୁଇଟା ଇକ୍ୱାଲ୍ ହେଉଥିବ। ଠିକ୍ ଅଛି, ଛକ ଦେଇଦିଅ। ଓକେ, ଠିକ୍ ଅଛି। ଦତ୍ତରେ କ'ଣ ଦେଇଛି, କ୍ୱେଶ୍ଚନରେ କ'ଣ କହିଛି ସେ? ସେ କହୁଛି ତ୍ରିଭୁଜ ABCର, ତୁମେ ଲେଖିବ ଡିଟେଲ୍ସରେ ନହେଲେ, ABCର ଯାହା ଦେଇଛି ବି କୋଣର ସମଦ୍ୱିଖଣ୍ଡକ BE ଓ ବହିଷ୍ଠ ସି କୋଣର ସମଦ୍ୱିଖଣ୍ଡକ ସି ପରସ୍ପରକୁ, କିଛି ଲେଖିବାର ଆଉ ନାହିଁ, ପରସ୍ପରକୁ ଇ ବିନ୍ଦୁରେ ଛେଦ କରନ୍ତି। ସରିଲା। ଓକେ, ଆଉ କିଛି ଲେଖିବା ଦରକାର କରୁନି। ପ୍ରାମାଣ୍ୟ ହେଉଛି BEC is equal to half of measurement of angle A ବୋଲି ସେ ପଚାରିଛି। ଠିକ୍ ଅଛି, ଯେଟା ପଚାରିଛି ଦେଇଦେଇଛି, ଛାଡ଼ିଦିଅ। ନେକ୍ସଟ ପ୍ରମାଣ ପାଠକୁ ପଳେଇ ଆସ। ଆଚ୍ଛା ପିଲା ଦେଖ, ପ୍ରଥମ କଥା ହେଉଛି ତ୍ରିଭୁଜ ABCର ବହିସ୍ଥ ACDକୁ ମାର୍କ କର। ତ୍ରିଭୁଜ ABC, ମୁଁ ଏଠୁ ଦେଖାଉଛି, ABCର ବହିସ୍ଥ ACD ବୁଝି ହେଉଛି ତ? ବୁଝି ହେଉଛି ତ? ଓକେ, ଦେଖିବା, ଦେଖିଦିଅ। ମୁଁ ଆଉ ଥରେ କହୁଛି, ତ୍ରିଭୁଜ ABCର ବହିସ୍ଥ, ଠିକ୍ ଅଛି ନା, ACD କୋଣ is equal to B କୋଣ ପ୍ଲସ୍ ଏ କୋଣ। କ୍ଲିଅର? ଠିକ୍ ଅଛି ନା ନାଇଁ? ବି କୋଣ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତେଣୁ ACDଟା, ACD ଏଇ ଯେଉଁ ପାର୍ଟଟି ଯେଉଁ ମୁଁ ଡାର୍କେନିଂ କରୁଛି ଏବେ, ସେଇ ଟୋଟାଲଟା କାହା ସହିତ ଇକ୍ୱାଲ୍ ହେବ ନା ଏଇ ବି କୋଣ ପ୍ଲସ୍ ଏଇ ଏ କୋଣ ସହିତ ଇକ୍ୱାଲ୍ ହେବ, ରାଇଟ୍? ଠିକ୍ ଅଛି। ଯଦି ମୁଁ ଉଭୟ ପାର୍ଶ୍ୱରେ ହାଫ୍ ବା ଦୁଇକୁ ଭାଗ କରିବି ତ ଏଇଟା ହେଇଯିବ ହାଫ୍ ଅଫ୍ ଅର୍ ଏମ୍ପ୍ଲାଇଜ୍, ମୁଁ ପୁରାପୁରି ପାଖରୁ ଲେଖୁଛି ବୋଲେ ଜାଗା କାଡ଼େ ଇଏ ହେବ, ତ half of ACD is equal to half of B plus half of A ହେବ ନା ନାହିଁ? ଠିକ୍ ଅଛି।
ଆଚ୍ଛା, ହାଫ୍ ଅଫ୍ ACD ଜାଗାରେ ମୁଁ ଲେଖିଦେଇପାରିବି ACE କୋଣ ବୋଲି ଲେଖି ହେବ ନା ନାହିଁ? ACE ବୋଲି ଲେଖି ହେବ। ବା ଏଠି ଆଉ ଗୋଟେ କାମ କରିବା, ACE ନ ଲେଖି ମୁଁ କହୁଛି ହେଲେ ECD ଲେଖ। ECD check କର, ଚେକ୍ କର, ଚେକ୍ କର, ଲେଖ ନୁହେଁ, ଚେକ୍ କର। ମୁଁ କହୁଛି। ଆଚ୍ଛା ଦେଖ, ଏଇ କୋଣର ସମଦ୍ୱିଖଣ୍ଡକ ରଶ୍ମି ଥିଲା ହେଉଛି ସି, ତେଣୁ ତା ଅର୍ଥ ଏଇପଟ ସାଇଡ଼୍ଟା ଯାହା ହେବ ପିଲେ, ଏଇପଟ ସାଇଡ଼୍ଟା ବି ସେମ୍ ହେବ, ରାଇଟ୍ ନା ନାହିଁ? ସମଦ୍ୱିଖଣ୍ଡକ ବୋଲି କହିଥିଲି ନା, ଏ ଦୁଇ ଜଣ ଇକ୍ୱାଲ୍ ହେବେ। ମୁଁ କହୁଛି ଆଚ୍ଛା, ତାମାନେ ACDର ଅଧା, ଏଇ ଟୋଟାଲ୍ କୋଣର ଅଧା, ମୁଁ କହୁଛି ଖାଲି ଏଇଟା ଲେଖ, ECD ବୋଲି ଲେଖ। ଲେଖି ହେବ, ଅବଭିୟସ୍ କଥା, ମାନେ ଦୁଇଟା ଯଦି ଇକ୍ୱାଲ୍ ଥିଲା, ତାର ଅଧା ଅଛି, ତ ଏଇଟା ହେବ। ତ ECD ଲେଖିଦେଲି, ECD is equal, ଏଠି ପିଲେ ହାଫ୍ ଅଫ୍ ଛାଡ଼ି ଦେଇଛି, ତ ଫେର ଲେଖିଦେଲି ହାଫ୍ ଅଫ୍ ବି ଜାଗାରେ ଲେଖିଦିଅ EBC ବା CBE, ଯାହା ବି ଲେଖି ହେବ ନା, କାରଣ ଏମାନେ ଦୁଇ ଜଣ ବି ଇକ୍ୱାଲ୍। ବି କୋଣର ଅନ୍ତ ସମଦ୍ୱିଖଣ୍ଡକ ହେଉଛି ବି, ସୋ that କି ଏଇ ଯେଉଁ ଦୁଇଟା କୋଣ ଇକ୍ୱାଲ୍ ହେବେ। ତେଣୁ ବି ଜାଗାରେ କ'ଣ, ବି ଜାଗାରେ ଲେଖିଦିଅ EBC କୋଣ, ହାଫ୍ ଅଫ୍ ବି ଜାଗାରେ ଲେଖିଦିଅ EBC କୋଣ, right, plus half of A. Half of ଏକୁ ଚେଞ୍ଜ କରିବା ନାହିଁ, ସେ ଯେମିତି ଥିଲା ସେମିତି ରଖିଦିଅ। ଏଇଟାକୁ ଇକ୍ୱେସନ୍ 1 ବୋଲି ମାନିନିଅ। ତାପରେ ପିଲେ ଆସ, ତ୍ରିଭୁଜ EBC, ତ୍ରିଭୁଜ EBC ର ବହିସ୍ଥ, ତ୍ରିଭୁଜ EBC ର ବହିସ୍ଥ ଟିକେ କ୍ଲିୟର କରିଦିଅ, ଜଣାପଡ଼ିଯିବ। ବହିସ୍ଥ ECD କୁ ଦେଖ, ECD କୁ ଦେଖ, କେଉଁଟା କହିଲ? EBC ର ବହିସ୍ଥ ଏଇ ଯେଉଁ କୋଣଟା EDC କୁ ଦେଖ, ୟାର ମୂଲ୍ୟ କେତେ ହେବ ନା ବି ର ଅଧା ବର୍ତ୍ତମାନ ଏଇ ପୋର୍ସନଟା ପ୍ଲସ୍ ଏଇ ଯେଉଁ କୋଣଟି, ରାଇଟ୍ ନା? ଠିକ୍ ଅଛି ନା ଭୁଲ ଅଛି? ଚલો, ତ ECD is equal to ୟାକୁ ଲେଖିଦେବ EBC ବା ଯାହା ବି ଲେଖୁଛ, EBC plus BEC, ଠିକ୍ ଅଛି ନା? ଠିକ୍ ଅଛି ପିଲେ? ଆଚ୍ଛା ଚલો, ତ ଏଇଟା ମୋର ହେଇଗଲା ହେଉଛି ଇକ୍ୱେସନ୍ 2। ବର୍ତ୍ତମାନ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ କମ୍ପେୟାର କରାଯାଉ। ଇକ୍ୱେସନ୍ 1ରେ ଦେଖ ECDର ମୂଲ୍ୟ ଗୋଟେ ଦେଇଛି, ଇକ୍ୱେସନ୍ 2ରେ ECDର ମୂଲ୍ୟ ଗୋଟେ ଦେଇଛି। ବୋଥ୍ ଇକ୍ୱେସନ୍ରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଇକ୍ୱାଲ୍ ଅଛି, ତ ୟାକୁ ମୁଁ ଲେଖିଦେଇ ପାରିବି ଫାଇନାଲି। ତାମାନେ ଇକ୍ୱେସନ୍ 1 ଓ 2ରୁ ବା ସମୀକରଣ 1 ଓ 2ରୁ ଆମକୁ କ'ଣ ମିଳିଲା ନା ବୋଥ୍ କେସେସ୍ର, ଦୁଇଟା କେସେସ୍ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦକ୍ଷିଣ ପାର୍ଶ୍ୱ ଇକ୍ୱାଲ୍ ହେଇଯିବ। EBC plus BEC, ପ୍ରଥମେ ଇକ୍ୱେସନ୍ 2କୁ ଲେଖିଛି ମୁଁ, ଠିକ୍ ଅଛି ନା, is equal to EBC plus half of A। ମତଲବ ECD equal ଥିଲା, ତ ECD ର ଦକ୍ଷିଣ ପାର୍ଶ୍ୱରେ ଯାହା ଥିଲା ମୁଁ ସେଇଟାକୁ ପ୍ରଥମେ ଲେଖିଦେଇଛି। ତାପରେ ହେଉଛି ଏଇ ଯେଉଁ ସେକେଣ୍ଡ ଫାର୍ଷ୍ଟ ଇକ୍ୱେସନ୍ର ECD ତାର ଦକ୍ଷିଣ ପାର୍ଶ୍ୱରେ ଯାହା ଥିଲା ତାକୁ ତାପରେ ଲେଖିଦେଇଛି। କିଛି ଫରକ ନାହିଁ, କାହିଁକିନା ଦୁଇଟା ବୋଥ୍ ଇକ୍ୱେସନ୍ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଇକ୍ୱାଲ୍ ଥିଲା, ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଅଟୋମେଟିକାଲି ଇକ୍ୱାଲ୍ ହେଇଯିବ। ତ ଦେଖିଦିଅ ପିଲେ, EBC EBC ଏଠୁ କଟିଯିବ, କାହିଁକିନା ବୋଥ୍ ସାଇଡ଼୍ରେ ଅଛି, ଯୋଗ ହେଇକି ଅଛି, ତ ତାକୁ କ୍ୟାନସେଲ୍ ହେଇଯିବ ବା ଗୋଟେ ସାଇଡ଼୍କୁ ଆଣିଲେ ସେ ମାଇନସ୍ ହେଇଯିବ। ତ ଫାଇନାଲି ମୋତେ ମିଳିଲା ଅର୍ ଇମ୍ପ୍ଲାଇଜ୍, ଏଠି ଲେଖିଦେଇପାରିବି BEC କୋଣ is equal to half of A କୋଣ, ଯେଉଁଟାକି ମୋତେ ପ୍ରମାଣ କରିବା ପାଇଁ କହିଥିଲା। ଦେଖିଦିଅ ପ୍ରମାଣିତ, ଚେକ୍ କର ପ୍ରମାଣ ହେଲା ନା ନାହିଁ। କ'ଣ କହିଲି ବୁଝିହେଲା? ପ୍ରଥମେ କ'ଣ କରିବ ନା ପ୍ରଥମେ ବହିସ୍ଥ କୋଣ, ଏଇ ଯେଉଁ ABCର ବହିସ୍ଥ କୋଣକୁ ନେଇଯାଅ, ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ ବୋଲି ଲେଖିଦେଲି। ତାପରେ କ'ଣ କରିବି ନା ପ୍ରତ୍ୟେକରେ ହାଫ୍ ମୁଁ ମଲ୍ଟିପ୍ଲାଏ କରୁଛି, ମାନେ ବୋଥ୍ ସାଇଡ଼୍ରେ ଏଥିରେ ହାଫ୍ ମଲ୍ଟିପ୍ଲାଏ କରୁଛି, ସୋ that କି ଏଇ ଯେଉଁ ଦୁଇଟା କୋଣରେ ବି ଅଧା ମୁଁ ଅଧା ଅଧା କରିଦେଲି। ଅଧା କଲା ପରେ ଏଇ ଯେଉଁ କୋଣଟିକୁ ଲେଖିବି ଆଉ ୟାର ଏଇ ଯେଉଁ ବହିସ୍ଥ କୋଣଟାକୁ ଲେଖିବି, ୟାର ଅଧା, ଠିକ୍ ଅଛି। ସେକେଣ୍ଡରେ BEC ତ୍ରିଭୁଜରେ ମୁଁ ଏଇଟା ହେଉଛି ତାର ବହିସ୍ଥ କୋଣ, ECD ହେଉଛି ବହିସ୍ଥ କୋଣ, ତ ECD ଲେଖିବା ଯାହା, ଅନ୍ତଃସ୍ଥ EBC ଏଇ ଯେଉଁ କୋଣଟି ପ୍ଲସ୍ ଏଇ ଯେଉଁ କୋଣଟି ଲେଖିବା ଏକା କଥା, ଠିକ୍ ଅଛି। ଏହା କରି ହିଁ ପ୍ରୁଭ୍ କରୁଛି, ବୁଝିଯାଇଥିବ ବୋଲି ମୋର ବିଶ୍ୱାସ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ ସେ କହୁଛି ତ୍ରିଭୁଜ ABCରେ ABC ଓ ACBର ଅନ୍ତ ସମଦ୍ୱିଖଣ୍ଡକ ଦ୍ୱୟ। ମୁଁ ଆଗେ ଡାଇଗ୍ରାମ ଯେଉଁ ହିସାବରେ ଅଛି ସେ ଡାଇଗ୍ରାମ ହିସାବରେ ତୁମକୁ କହିଦେଉଛି, ସେଠୁ ଜଣାପଡ଼ିଯିବ ଯେ ଆକ୍ଚୁଆଲି କ'ଣ ହେବ। ଆଚ୍ଛା ଦେଖ ମୁଁ କହୁଛି ଇଏ ହେଉଛି ଧରାଯାଉ ପିଲେ ଏ ବିନ୍ଦୁ, ଏଇଟା ହେଉଛି ମୋର ବି ବିନ୍ଦୁ, ଏଇଟା ହେଉଛି ସି ବିନ୍ଦୁ। ଠିକ୍ ଅଛି। ABCର ଅନ୍ତଃ ସମଦ୍ୱିଖଣ୍ଡକ ଆଉ ACBର ଅନ୍ତଃ ସମଦ୍ୱିଖଣ୍ଡକ ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରୁଛି ନା ସାର୍ ଓ ବିନ୍ଦୁରେ ଛେଦ କରୁଛି ବୋଲି ଦତ୍ତ ଅଛି। ପ୍ରମାଣ କର ଯେ BOC is equal to BOC ପିଲା କେଉଁଟା କହିଲ? ଏଇଟା 90 plus 90 degree plus half of angle A, 90 ଯୁକ୍ତ ହାଫ୍ ଅଫ୍ ଆଙ୍ଗେଲ ଏ। ଇଜି ଅଛି, ହେଇଯିବ। ଏଇଟା ସହିତ ମାନେ ୟାର ମୂଲ୍ୟ 90 ପ୍ଲସ୍ ଏଇଟା। ଠିକ୍ ଅଛି। ଓକେ, ଦେଖିବା ଦତ୍ତରେ ସେ କ'ଣ କହିଛି ନା ତ୍ରିଭୁଜ, ଆଚ୍ଛା ଅନ୍ତଃ ସମଦ୍ୱିଖଣ୍ଡକ ଇନ୍ the sense ବୁଝୁଛ ତ? ଏଇ ଯେଉଁ ପାର୍ଟଟା ୟା ସହିତ ଇକ୍ୱାଲ୍ ହେବ, ସିମିଲାରଲି ଏଇ ଯେଉଁ ପାର୍ଟଟି ୟା ସହିତ ଇକ୍ୱାଲ୍ ହେବ। ଠିକ୍ ଅଛି, ଯେଉଁ ଭଳିଆ ମାର୍କ କରିଛି ସେଇ ହିସାବରେ ଚାଲିବା। ଠିକ୍ ଅଛି। ଓକେ, ଦେଖିବା ତ୍ରିଭୁଜ ABCରେ ABC କୋଣ ସମଦ୍ୱିଖଣ୍ଡକ କିଏ ପିଲେ ନା ହେଉଛି BO। ଠିକ୍ ଅଛି, ଦ୍ୱିଖଣ୍ଡକ ଲେଖିଦେଇଛି, ଟିକେ ଦେଖିଦେବ। ଠିକ୍ ଅଛି, ଦ୍ୱିଖଣ୍ଡକ ଓ ACBର ସମଦ୍ୱିଖଣ୍ଡକ, ସେ ଅନ୍ତଃ ସମଦ୍ୱିଖଣ୍ଡକ ମୁଁ ଡାଇରେକ୍ଟଲି ଲେଖିଦେଇଛି। ହଁ, ସମଦ୍ୱିଖଣ୍ଡକ କେଉଁଠି ଛେଦ କରୁଛନ୍ତି ନା ଓ ବିନ୍ଦୁରେ ଛେଦ କରନ୍ତି। ଠିକ୍ ଅଛି ନା? ଯେହେତୁ ଇଏ ଅନ୍ତଃ ସମଦ୍ୱିଖଣ୍ଡକ, ତେଣୁ ଏଠି ଆଉ ଗୋଟେ ପାର୍ଟ ଲେଖିଦେଇଥାଉ, ABO is equal to OBC, right? And ଏବଂ ACO is equal to OCB। ଏ ଦୁଇଟା ଲେଖିଦେଇଥାଉ ତା ସାଙ୍ଗରେ, ଏ କାମରେ ଆସିବ ଆମର। ପ୍ରାମାଣ୍ୟରେ କ'ଣ କହିଛି ପିଲେ ନା BOC କୋଣ, BOC କୋଣ is equal to 90 degree plus half of A, ଏତିକି କହିଛି ନା ପ୍ରାମାଣ୍ୟରେ। ଚલો, ଯାହା ଅଛି ସେମିତି ଏକ୍ଜାକ୍ଟଲି ଲେଖିଦେବ, ମୁଁ ତ ସ୍କିପ୍ ଟିକେ ଟିକେ କମେଇ ଦେଉଛି ତାକୁ। ଠିକ୍ ଅଛି। ଓକେ, ଦେଖିବା, ଆରମ୍ଭ କରିବା। ଦେଖ ପିଲେ, ସିମ୍ପଲ୍ ସେ ଫଣ୍ଡାକୁ ଆସ। ଆମ ପାଖରେ କିଛି ତ ଯଦି ଇନଫର୍ମେସନ୍ ଜଣାପଡ଼ୁନି, ପ୍ରଥମେ ଗୋଟେ ABC ଗୋଟେ ତ୍ରିଭୁଜ ଦେଲା, ସେ ତାର କ'ଣ 90 ଡିଗ୍ରୀ ଅଧା ଏମିତି ଗୋଟେ କ'ଣ କହୁଛି। ସିଧା କଥା ଆସେ, ତ୍ରିଭୁଜର ତିନି କୋଣର ସମଷ୍ଟି ପକେଇଦିଅ। ତ୍ରିଭୁଜର ABCର ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to କେତେ କହିଲ? 180 ଡିଗ୍ରୀ। ଠିକ୍ ଅଛି ନା? ଓକେ, ନେକ୍ସଟ ଯିବା। ତ ଏତିକି କଥା ଆମକୁ ଜଣାଅଛି। ସେ ଗୋଟେ 90 ଡିଗ୍ରୀ କଥା କହୁଥିଲା ନା, 90 ଆଣିବା କେମିତି ନା ଦୁଇ ଭାଗ କରିଦେଲେ ଆସିବ, ତେଣୁ ବୋଥ୍ ସାଇଡ଼୍ରେ 1/2କୁ ହରଣ କରାଯାଉ। ତ ଇଏ ହେଇଯିବ କେମିତି ନା or imply half of A plus, ମୋର ହାଫ୍ ଅଫ୍ ଏ ଦରକାର, 90 ଦରକାର, ତେଣୁ ମୁଁ କ'ଣ କରିବି ଏଠି half of A plus half of B plus half of C, half ଲେଖିନିଲ, ଆଚ୍ଛା half of B plus half of C 1/2 of C is equal to directly ଲେଖିଦେଉଛି 90 degree, 180 by 2 nothing else 90। ଠିକ୍ ଅଛି ନା? ଓକେ, ବା ୟାକୁ ଏମିତି ଲେଖିଦିଅ ତୁମେ, ଯଦି କାହାର କନଫ୍ୟୁଜନ୍ ହେଇଯିବ ସାର୍ କ'ଣ ଗୋଟେ ଡାଇରେକ୍ଟ ଲେଖିଦେଉଛନ୍ତି, ଇଜି ଜିନିଷ ତ ସେଥିପାଇଁ କହୁଛି। ଅର୍ ଏମ୍ପ୍ଲାଇଜେସ୍ ଦେଖ ପିଲା, ମୋର ଏ ଆଉ 90 ଗୋଟିଏ ସାଇଡ଼କୁ ଯିବା ଦରକାର କରେ, ମୁଁ ସେତିକି ଚାହୁଁଛି। ତ ଫେର ୟାକୁ ଲେଖିଦେବି half of B plus half of C is equal to 90 minus half of A। ଏଇଟା ହେଉଛି ଇକ୍ୱେସନ୍ 1, ଏତିକି ଲେଖିଦେଇ ଛାଡ଼ିଦିଅ। ଆଚ୍ଛା ନା ନା, ଏଇଠି ଇକ୍ୱେସନ୍ 1 କରିବାନି, ଆଉ ଟିକେ ୟାକୁ ଇଲାବୋରେଟ୍ କରିବା, ଦେଲେ କ୍ୱେଶ୍ଚନ୍ ଆହୁରି ଇଜି ହେଇଯିବ। ଦେଖ ହାଫ୍ ଅଫ୍ ବି ଜାଗାରେ ମୁଁ ଆକ୍ଚୁଆଲି ଲେଖିବି କ'ଣ ନା OBC ଲେଖୁଛି, ଭଲସେ ଚେକ୍ କରିଦିଅ OBC କେଉଁଟା, ବିର ଅଧା OBC ଏଇଟା, ଠିକ୍ ଅଛି। କାହିଁକିନା ସେ BO ହେଉଛି ଅନ୍ତଃ ସମଦ୍ୱିଖଣ୍ଡକ, ତେଣୁ ବି କୋଣର ଅଧା ଲେଖିବା ଯାହା OBC ଲେଖିଦେବ ବା ACO ABO ଲେଖିଦେବ ଏକା କଥା। ମୁଁ କିନ୍ତୁ ଲେଖୁଛି OBC, କାହିଁକିନା ମୋତେ ସେକେଣ୍ଡରେ BOC ତ୍ରିଭୁଜ କଥା ଆଣିବାର ଅଛି, ଠିକ୍ ଅଛି। Plus half of C, half of C କେଉଁଟା କହିଲେ ପିଲେ? ହାଫ୍ ଅଫ୍ ସି ଜାଗାରେ OCB ଲେଖିହେବ, OCB, OCB is equal to 90 degree minus half of A। ଏଇଟା ଏବେ ମୁଁ ଲେଖିବି, ଇଏ ହେଉଛି ଇକ୍ୱେସନ୍ 1। ପୁନଶ୍ଚ ପୁଣି ଥରେ ଦେଖିବା କ'ଣ ହେଉଛି ନା, ପୁନଶ୍ଚ ତ୍ରିଭୁଜ BOCର, ତ୍ରିଭୁଜ BOCରେ OBC plus OCB plus BOC Is equal to କେତେ, କାହା ସହିତ ଇକ୍ୱାଲ୍ ହେବ ନା 180 ଡିଗ୍ରୀ। କାହିଁକି ନା ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। BOC କୋଣଟା ଦେଖିଦିଅ, BOC ତ୍ରିଭୁଜରେ OBC ବୋଇଲେ ଏଇ ଯେଉଁ କୋଣଟି ଡାର୍କେନିଂ କରୁଛି ଯେଉଁଟା, OCB ବୋଇଲେ ଏଇ ଯେଉଁ କୋଣଟି, ଆଉ BOC ହେଉଛି ଏଇ ଯେଉଁ କୋଣଟି, ତିନିଟା ମିଶାଇଦେଲେ ମୋର କେତେ ହେବ? 180 ଡିଗ୍ରୀ। ମୁଁ ଲେଖିଦେଇଛି। ପିଲେ ମାର୍କ କର, OBC ଆଉ OCB ଜାଗାରେ ମୁଁ କେତେ ଲେଖିପାରିବି ନା ସାର୍ 90 minus half of A ଲେଖିପାରିବି। ଲେଖିଦିଅ ସେଠି, or implies 90 degree minus half of A is plus BOC। ଠିକ୍ ଅଛି ନା? ଏଇ ଯେଉଁ OBC plus OCB ଜାଗାରେ ମୁଁ ଲେଖିଛି 90 minus half of A, ଆଉ BOC କୁ BOC as it is ରଖିଛି, is equal to 180 degree। Or implies କେବଳ BOC ମୋର ରିକ୍ୱାର୍ଡ଼ ଥିଲା, ତେଣୁ BOC କୁ ଗୋଟେ ସାଇଡ଼୍ ରଖିଲି, ଆଉ ଯାହା ଥିଲା ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରିଦେଇଛି, is equal to 180 degree minus 90 minus half of A। ଇଏ ବ୍ରାକେଟ୍ ଭିତରେ ରହିବ। କାହିଁକି ବ୍ରାକେଟ୍ ଭିତରେ ରହିବ ନା ଏଠି ଟୋଟାଲଟା ଅଛି। ୟା ତାପରେ ଯଦି ଗୋଟିଏ ଗୋଟିଏ ସିଫ୍ଟ କରିବ ତ ପ୍ରଥମେ ଇଏ ମାଇନସ୍ ହେଇଯିବ, ଇଏ ଦେଖିଲେ ପ୍ଲସ୍ ହେଇଯିବ। ତ ଏଇଟାକୁ ମୁଁ ବ୍ରାକେଟ୍ ଯଦି ଉଠେଇ ଦେଉଛି ପିଲେ, ତାକୁ ମୁଁ ଫାଇନାଲି ଏମିତି ଲେଖିଦେଇପାରିବି minus 90 plus half of A। ବୁଝି ହେଇଥିବ ଏଥର। ହାଫ୍ ଅଫ୍ ଏଟା ମାଇନସ୍ ଥିଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲାରୁ ସିଏ ପ୍ଲସ୍ ହେଇଗଲା, ଆଉ 90 ଏଠି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମାଇନସ୍ ଥିଲା, ପ୍ଲସ୍ ଥିଲା, ତେଣୁ ସେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯାଇଛି ଯେତେବେଳେ ମାଇନସ୍ ହେଇଯାଇଛି। ଓର୍ ଏମ୍ପ୍ଲାଇଜ୍ ଏଠୁ କ'ଣ ଲେଖି ହେବ ନା BOC କୋଣ is equal 180ରୁ 90 ଗଲେ କେତେ ହେଲା ବୋଲେ sir 90 plus half of A। Clear? 90 degree plus half of A ପ୍ରମାଣିତ। ଦେଖିଦିଅ, ଆମକୁ ଏଇଟା ହିଁ ପ୍ରମାଣ କରିବାର ଥିଲା। ବୁଝିଗଲା କ୍ଲିୟରଲି? ଓକେ, ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନକୁ ଦେଖିବା, ଆଉ ଗୋଟେ କ୍ୱେଶ୍ଚନକୁ ଦେଖିବା, ତାପରେ କ'ଣ ହେଉଛି ଦେଖିବା। ଓକେ, ଦେଖ, ଦେଖିଦିଅ, ସେ କହୁଛି ତ୍ରିଭୁଜ ABCରେ, ଆଚ୍ଛା ବର୍ତ୍ତମାନ ସୁଦ୍ଧା ABC ତ ନାଁ ହିଁ ଦେଇନି, ତଥାପି କ୍ୱେଶ୍ଚନଟା ପଢ଼ିଦିଏ। ତ୍ରିଭୁଜ ABCରେ ବି କୋଣ ଓ ସି କୋଣର ବହି ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ BOC is equal to 90 minus half of measurement of angle A। Actually previous କ୍ୱେଶ୍ଚନର ଟିକେ ଓଲଟା, ସେଠି ଅନ୍ତଃ ସମଦ୍ୱିଖଣ୍ଡକ ଦେଇଥିଲା, ଏ ଜାଗାରେ ଆମକୁ ଦେଇଛି ବହି ସମଦ୍ୱିଖଣ୍ଡକ। ଠିକ୍ ଅଛି ନା? କ୍ୱେଶ୍ଚନ କିନ୍ତୁ ସେମ୍। ଦେଖିବା କ'ଣ ହେଉଛି ଟିକେ ସେଇ ହିସାବରେ ବି। ସପୋଜ ଏଇଟା ଏ କୋଣ, ଏଇଟା ବି ବିନ୍ଦୁ, ଏଇଟା ହେଉଛି ମୋର ସି ବିନ୍ଦୁ, ରାଇଟ୍? ଓକେ, ତ ଦେନ୍ ଏଇଟାକୁ ଲେଖି ଏଇଠି ଗୋଟେ ବିନ୍ଦୁ ଦେଇଦିଅ, ଏଇଟା ହେଉଛି ଡି, ଏଇଠି ଗୋଟେ ବିନ୍ଦୁ ଦେଇଦିଅ, ଏଇଟାକୁ ତୁମର ହେଉଛି ଇ, ଆଉ ଏମାନଙ୍କର ଛେଦ ବିନ୍ଦୁ ସେ ଓ ବୋଲି କହିଥିଲା। ତ ଦତ୍ତରେ ଲେଖିଦେଇ ହେବ ନା ଏତିକି? ତ୍ରିଭୁଜ ABCର ବି କୋଣର ବହି ସମଦ୍ୱିଖଣ୍ଡକ ବି ବହି ସମଦ୍ୱିଖଣ୍ଡକ ଓ କୋଣ ସିର ବହି ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ସରିଲା, ଆଉ କିଛି ଲେଖିବା ଦରକାର ସେମିତି କିଛି ଆବଶ୍ୟକତା ନାହିଁ। ଦେଖିବା କ'ଣ ହେଉଛି। ପ୍ରାମାଣ୍ୟ କ'ଣ କହିଛି ପିଲେ? ପ୍ରାମାଣ୍ୟରେ ଯାହା ଦେଇଛି ତାକୁ ଆଗେ ଲେଖିଦିଅ। BOC is equal to, ଠିକ୍ ଅଛି ନା, BOC is equal to 90 degree minus half of measurement of angle A। M ପର୍ଯ୍ୟନ୍ତ ଲେଖୁନି ମୁଁ, ଚଳିବ, ଠିକ୍ ଅଛି। ତ ପ୍ରମାଣକୁ ପଳେଇ ଆସ, କିଛି କରିବାର ନାହିଁ, ସିମ୍ପଲ୍ ପ୍ରମାଣ ଉପରକୁ ପଳେଇ ଆସ। ଆଚ୍ଛା ପିଲା, ସମଦ୍ୱିଖଣ୍ଡକ କହିଛି ଅର୍ଥ ବି କୋଣର ଅନ୍ତ ବହି ସମଦ୍ୱିଖଣ୍ଡକ କିଏ ଥିଲା? BO। That means ଆଗେ ମାର୍କ କରିନିଅ, DBO ବା OBD is equal to OBC। Clear? ଏ ଦୁଇଟା କ'ଣ ଇକ୍ୱାଲ୍ ହେବେ? ସମଦ୍ୱିଖଣ୍ଡକ ନହେଲେ କେମିତି ହେଲା? ଏପାର୍ଟ ଫ୍ରମ୍ that BCO ଏଇ ଯେଉଁ କୋଣଟି କାହା ସହିତ ଇକ୍ୱାଲ୍ ହେବ? କାହା ସହିତ ଇକ୍ୱାଲ୍ ହେବ? ECO ସହିତ ଇକ୍ୱାଲ୍ ହେବ। ଏତିକି କଥା ଆମକୁ ଜଣାଅଛି। ବା ଅଦରୱାଇଜ୍ ଆମେ କହିପାରିବା DBC କୋଣର ଅଧା ହେଉଛି, ଅଧା ନେଇଗଲେ ନା, ଗୋଟିଏ ଅଧା ହେଉଛି ଏଇଟା ଏପଟ ସାଇଡ଼୍ଟା, ଆଉ ଗୋଟିଏ ଅଧା ହେଉଛି ଏଇଟା, ମାନେ ହାଫ୍ ଅଫ୍ ଆଙ୍ଗେଲ ଦେବେ। ଓକେ, ଆଉ ୟାକୁ ଛାଡ଼ିଦେଲା ପରେ ଆଉ କ'ଣ ଆମ ଇନଫର୍ମେସନ୍ ଅଛି ଆମ ପାଖରେ ନା ପିଲା? ଏଠି ବହିସ୍ଥ କୋଣ କହିଛି ମାନେ ତ୍ରିଭୁଜର ବହିସ୍ଥ କୋଣ ସୂତ୍ର ହିସାବରେ, ମାନେ ହେଉଛି ସତ୍ୟତା ହିସାବରେ ତାକୁ ସମାଧାନ କରାଯିବ। ଏଇ ଯେଉଁ ଟୋଟାଲ୍ ବି ବହିସ୍ଥ ବି ନା, ଏଇ ଯେଉଁ ପର୍ସନଟା, ଏଇ ଯେଉଁ ଟୋଟାଲଟା, ଏଇଟା କାହା ସହିତ ଇକ୍ୱାଲ୍ ହେବ କହିଲ ନା angle A plus angle C। ବୁଝିହେଇଛି? ପୁନଶ୍ଚ ଯଦି ଏଇ ଯେଉଁ ଟୋଟାଲଟାକୁ ନେବି ତ ସିଏ ହେଇଯିବ angle A plus angle B। ବୁଝିହେଇଛି ଏତିକ ଜିନିଷ? ଠିକ୍ ଅଛି, ଓକେ। ଦେଖିବା ବର୍ତ୍ତମାନ ଗୋଟିଏ ଗୋଟିଏ ପାର୍ଟ କରି ସଲ୍ଭ କରିବା।
ପୁନଶ୍ଚ ଆମକୁ BOC ବି ଦରକାର ଅଛି, ଠିକ୍ ଅଛି ନା? ଚଲ ଦେଖିଦେବା। ମୁଁ କହୁଛି ପିଲେ ନା, ତ୍ରିଭୁଜ ABCର, ତ୍ରିଭୁଜ ABCର ବହିସ୍ଥ, ଠିକ୍ ଅଛି ନା? ତ୍ରିଭୁଜ ABCର ବହିସ୍ଥ DBC କୋଣ ପିଲେ ଭଲସେ ଟିକେ ଦେଖୁଥିବ, DBC କୋଣ କେଉଁଟା ଚେକ୍ କରିନିଅ। ବହିସ୍ଥ DBC ଏଇ ଯେଉଁ ଟୋଟାଲଟା, ଠିକ୍ ଅଛି ନା, is equal to ଏ କୋଣ ପ୍ଲସ୍ ସି କୋଣ, ଅନ୍ତସ୍ଥ ଗୁଡ଼ାକ ଆମକୁ ଜଣା ଅଛି, ଜଣା ଅଛି ନା ନାହିଁ? ଓକେ, ମୁଁ କ'ଣ କହୁଛି ଶୁଣ। ଅର୍ ଏମ୍ପ୍ଲାଇଜ୍ ଯଦି ୟାର ଅଧା ନେଇଯିବି, ହାଫ୍ ଅଫ୍ DBC ଯଦି ମୁଁ ଲେଖିବି, DBC, right, half of DBC ମତଲବ ଉଭୟ ପାର୍ଶ୍ୱରେ ଦୁଇକୁ ହରଣ କରିଛି ମୁଁ। DBC କୋଣ is equal to half of A plus half of C, right or wrong? ଠିକ୍ ଅଛି। ଆଚ୍ଛା, ହାଫ୍ ଅଫ୍ DBC ଜାଗାରେ ମୁଁ କହୁଛି ପିଲା ଲେଖ CBO ବା OBC, ଯାହା ବି ଲେଖୁଛ ଲେଖ। ଇଧର ଲେଖ OBC ଓ ଲେଖ CBO, ମତଲବ କେଉଁଟା ବୁଝିଛ? ମତଲବ ହେଉଛି ଏଇ ଯେଉଁ ପର୍ସନଟା, ଏ ଟିକେ ଆଗରୁ ଯାହା ବିଷୟରେ ଆମେ ଆଲୋଚନା କରୁଥିଲେ। ତ ୟାକୁ ଲେଖିଦେଲି ମୁଁ ପିଲେ, ୟା ଜାଗାରେ ଲେଖିଲି OBC କୋଣ, ସେ ତାର ଅଧା ନା, ସମଦ୍ୱିଖଣ୍ଡ କୋଣ ହେଲେ ସେ କେମିତି ହେଲା? ଠିକ୍ ଅଛି ନା? OBC is equal to, ୟାକୁ ତ କିଛି ଚେଞ୍ଜ କରିପାରିବିନି, ଲେଖିଦିଅ ଏମିତି half of A plus half of C କୋଣ, ୟାକୁ ତ କିଛି କରିପାରିବିନି, ଛାଡ଼ିଦିଅ। ଏ ମୋର ଇକ୍ୱେସନ୍ 1, ରାଇଟ୍, ଲେଟ୍ ଇଟ୍। ନେକ୍ସଟ ପୁଣି ଆଉ ଥରେ ଆସ, କେଉଁଟା ଆସ ନା ସେଇ ତ୍ରିଭୁଜ ABCର, ତ୍ରିଭୁଜ ABCରେ ବହିସ୍ଥ ଆଉ ଗୋଟେ ଯେଉଁ ବହିସ୍ଥ କୋଣ ଅଛି, ବହିସ୍ଥ ECB, ECB କୋଣ is equal to ECB ବୋଇଲେ କେଉଁଟା ପିଲେ? ଏଇ ଯେଉଁ ଟୋଟାଲଟି, ଏଇଟା କାହା ସହିତ ଇକ୍ୱାଲ୍ ହେବ ନା ଏଗେନ୍ ଏ କୋଣ ପ୍ଲସ୍ ବି କୋଣ, ଠିକ୍ ଅଛି। ଆଚ୍ଛା, ECBର ଅଧା ନେଇଯିବା ପୁଣି, or implies half of ECB is equal to half of A, ଏର ଅଧା ପ୍ଲସ୍ ବିର ଅଧା, 1/2 of B। ଜାଣିଛ ତ ଅଧା ମାନେ ଯାହା ଯୋଗ ହେଇଅଛି, ତେଣୁ ଅଲଗା ଅଲଗା ଅଧା ଅଧା ହେବ। ଓକେ, ଆଚ୍ଛା, ECB ଜାଗାରେ ମୁଁ ଲେଖିପାରିବି OCB। ମୁଁ ଗୋଟେ ତ୍ରିଭୁଜ BOC କଥା କନସିଡର କରୁଛି ନା, ସେଇ ହିସାବରେ ଚାଲିବି। OCB equal to half of A plus half of B, ଠିକ୍ ଅଛି। ତ ଏଇଟା ହେଉଛି ଇକ୍ୱେସନ୍ ସରିଲା ମୋର, ଏତିକି ପାର୍ଟ ପର୍ଯ୍ୟନ୍ତ ଥାଉ। ତାପରେ ଦେଖ, ଏବେ ଆସ ତ୍ରିଭୁଜ BOCର, ତ୍ରିଭୁଜ BOCରେ ଦେଖିଦିଅ, BOC plus OBC, ତାର ଯେଉଁ ତିନୋଟି କୋଣ ଅଛି, OBC plus OCB is equal to କେତେ, କାହା ସହିତ ଇକ୍ୱାଲ୍ ହେବ ନା 180 ଡିଗ୍ରୀ। ଏଇ ଯେଉଁ କୋଣଟି BOC, BOCରେ BOC କୋଣ ଏଇଟା କୋଣଟି, OBC କୋଣ ଏଇଟା, ଆଉ OCB ହେଉଛି ଏଇ କୋଣଟି, ଠିକ୍ ଅଛି ନା? ତିନିଟା ମିଶାଇଲେ 180 ଡିଗ୍ରୀ ହେବ। ଆଚ୍ଛା ପିଲେ, ମୋତେ BOC ପଚାରିଥିଲା, ତେଣୁ BOC ଜାଗାରେ ମୋର କିଛି କରିବାର ନାହିଁ, BOCକୁ ଏଜ୍ it is ରଖିଦେବି, BOC ଯେମିତି ଥିଲା ସେମିତି ଥାଉ। ପ୍ଲସ୍ OBC ଜାଗାରେ କେତେ ଲେଖି ହେବ ଦେଖିଲେ ଇକ୍ୱେସନ୍ 1ରେ ଯାହା ପାଇଥିଲ ନା half of A plus half of C, right, ଲେଖି ହେବନି? ଓକେ, ପ୍ଲସ୍ OCB ଜାଗାରେ ଯଦି ଜାଣି ନ ପାରୁଛ ମୁଁ ଏଠି ଆରୋ ମାର୍କ ଦେଇ ଦେଇ ଲେଖିଦେଉଛି, ଏଇ ଯେଉଁ ଦୁଇଟା ପାଇଁ ଲେଖା ହେଇଛି, ଠିକ୍ ଅଛି ନା? OCB ଜାଗାରେ କେତେ ଲେଖି ହେବ ନା sir half of A plus half of B, ଠିକ୍ ଅଛି, ଲେଖି ହେବ ନା ନାହିଁ? ହାଫ୍ ଅଫ୍ ବି, ତ which is equal to କେତେ ହେବ ନା 180 ଡିଗ୍ରୀ। କ୍ଲିୟର? ଓକେ, ନେକ୍ସଟ କଥା ହେଉଛି ପିଲେ, ଭଲସେ ଯଦି ଦେଖିବା କ'ଣଟା ଚେକ୍ କରିବା ଏବେ କହିଲ ନା half of A plus half of B plus half of C, ୟା ଜାଗାରେ ମୁଁ 90 ଡିଗ୍ରୀ ଲେଖିପାରିବି, କାହିଁକିନା A plus B plus C ହେଉଛି ମୋର 180 ଡିଗ୍ରୀ। କୋଣ ଏ କୋଣ ବି ପ୍ଲସ୍ କୋଣ ସି is equal to 180 degree. ତ ତାର ସବୁ କୋଣରେ ଯଦି ମୁଁ ଅଧା ନେଇଗଲି ତାହେଲେ କେତେ ହେବ? 90 ଡିଗ୍ରୀ ମିଳିବ। ଯଦି କାହାର ପ୍ରୋବ୍ଲେମ୍ ହେଉଥିବ ବା କନଫ୍ୟୁଜନ୍ ଥିବ, ଏମିତି ଲେଖିଦେଲେ ଆହୁରି ବେଟର୍ ହେବ। ତ କୋଣ BOC ଏବେ ଆଉ ପ୍ରୋବ୍ଲେମ୍ ହେବନି, ଦେଖ, plus half of A is equal to A, sorry, equal to ନ ଲେଖି ପ୍ଲସ୍ ମୁଁ କ'ଣ କରୁଛି ନା ଏଠୁ ହାଫ୍ କମନ୍ ନେଇଯାଇଛି, ଲେଖିଦେଲି A plus B plus C is equal to 180 degree।
ମାନେ ଏଇ ଯେଉଁ ତିନିଟାରୁ ମୁଁ ହାଫ୍ କମନ୍ ନେଇଛି, ପ୍ରଥମଟା ପ୍ରଥମ ହାଫ୍ ଅଫ୍ ଏ ରଖିଦେଇଛି ଏଜ୍ it is. ତ ୟା ଜାଗାରେ ତ 180 ଲେଖି ହେବ ନା। ଅର୍ ଇମ୍ପ୍ଲାଇଜ୍ BOC କୋଣ plus half of A plus ଏଇଟା ହେବ half into 180 is equal to 180। ତ ଏଇଟା କାଟିଦେଲେ ପିଲା କେତେ ଦେବ ମୋତେ? 90 ଡିଗ୍ରୀ ଦେବ। ତ ଅର୍ ଇମ୍ପ୍ଲାଇଜ୍ BOC କୋଣ plus half of A plus 90 degree is equal to 180 or implies BOC କୋଣ is equal to 180 degree minus 90 degree minus half of A or implies BOC କୋଣ is equal to କାହା ସହିତ equal ହେବ ନା 180 ଡିଗ୍ରୀ 90 ଡିଗ୍ରୀ ଗଲେ ପିଲା କେତେ ରହିଲେ ଆଉ ନା 90 degree, 90 degree minus half of A। ପ୍ରମାଣ ହେଇଛି, ଚେକ୍ କରିଦିଅ, ଏତିକି ଥିଲା 90 degree minus half of A। ବୁଝି ହେଇଥିବ, ନହେଲେ ଆଉ ଥରେ ଦୁଇଥର ସେ ଭିଡ଼ିଓଟିକୁ ଦେଖିଦିଅ। ଠିକ୍ ଅଛି, ଓକେ, ନେକ୍ସଟ ଯିବା। ଓକେ ପିଲା, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆଉ ଯେଉଁ ଚାରି ପାଞ୍ଚଟି କ୍ୱେଶ୍ଚନ୍ ରିମେନିଂ ରହିଯାଇଛି ନା, ସେଥିରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି, ମୋତେ ଦେଖାଯାଉଛି, ମୁଁ ଦେଖୁଛି ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। କ୍ୱେଶ୍ଚନ୍ ନମ୍ବର 14 ଟିକେ ଇମ୍ପୋର୍ଟାଣ୍ଟ ଅଛି, ଆଉ ଗୋଟେ କ୍ୱେଶ୍ଚନ୍ ବି ଥିଲା, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ଦୁଇଟା ଅଛି, ତାକୁ ଟୋଟାଲି ଡିସ୍କସ୍ କରିଦେବା ନେକ୍ସଟ କ୍ଲାସ୍। ଏ ଚାପ୍ଟର ଫିନିଶ ହେଇଯିବ ଏବଂ ଚାପ୍ଟର ନମ୍ବର 1ର total 1 A B C D total ସରିଗଲା। ନେକ୍ସଟ ଚାପ୍ଟରକୁ ତାପରେ ଆମେ ଯିବା, ଠିକ୍ ଅଛି। ଓକେ, ଲାଷ୍ଟ ନେକ୍ସଟ କ୍ଲାସ୍ରେ ଏଇ ଚାପ୍ଟର ଲାଷ୍ଟ ହେଇଯିବ, ଠିକ୍ ଅଛି। ଅନୁଶୀଳନୀର ସମସ୍ତ କ୍ୱେଶ୍ଚନ୍ ବି ସଲ୍ଭ ହେଇଯିବ। ଓକେ ପିଲା, thank you, thank you for the day. But before ending the session ନା, ତୁମକୁ କହିଦେଉଛି, ଯଦି ତୁମମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, please like, share and subscribe our channel. ଆଉ ଇ ଟ୍ୟୁସନ୍ ଏବେ ଆପ୍ଲିକେସନ୍ ହିସାବରେ ଗୁଗଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ, ଠିକ୍ ଅଛି, ତୁମେ ସେଠୁ ତାକୁ ଡାଉନଲୋଡ଼ କରିନେଇପାର। Okay, thank you, thank you for the day.